ଜେଏନ୍ୟୁ ହିଂସାକୁ ଦେଶବ୍ୟାପୀ ନିନ୍ଦା। ଆକ୍ରମଣ ପ୍ରତିବାଦରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ। କ୍ୟାମ୍ପସରେ ଏବେ ବି ଉତ୍ତେଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିନ୍ଦା। ସେପଟେ 26/11 ମୁମ୍ବାଇ ଆକ୍ରମଣ ସହ ତୁଳନା କଲେ ଉଦ୍ଧବ ଠାକରେ। ଜେଏନ୍ୟୁରେ ଆକ୍ରମଣ କରିଥିବା ମୁଖା ପିନ୍ଧା ଦୁର୍ବୃତ୍ତ କିଏ? 24 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ପରସ୍ପରକୁ ଦାୟୀ କରୁଛନ୍ତି ଏବିଭିପି ଓ ବାମପନ୍ଥୀ। ଦିଲ୍ଲୀ ଦକ୍ଷିଣ ପଶ୍ଚିମ ଡିସିପିଙ୍କ ସହ କଳିଙ୍ଗ ଟିଭିର ସ୍ୱତନ୍ତ୍ର ସାକ୍ଷାତକାର। ମୁଖ୍ୟ ବିଚାରପତି ପଦରୁ ଜଷ୍ଟିସ୍ ଜଭେରୀଙ୍କ ଅବସର ପରେ ହାଇକୋର୍ଟରେ ଜଜ୍ଙ୍କ ସଂଖ୍ୟା 13କୁ ଖସିଲା। 52% ପଦ ଖାଲି। ନିକଟ ଭବିଷ୍ୟତରେ ଫାଙ୍କା ପଦବୀ ପୂରଣ ସମ୍ଭାବନା କ୍ଷୀଣ। ଶ୍ରୀମନ୍ଦିର ନୀତିକାନ୍ତି ଓ ଧାର୍ମିକ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ମତାମତକୁ ଦିଆଯିବ ଗୁରୁତ୍ୱ। ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟି ଆଲୋଚନା କଲେ ଗଜପତି ମହାରାଜ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ବର୍ଷକୁ ଅତିକମରେ 4 ଥର ଭେଟି ମତାମତ ଲୋଡ଼ିବାକୁ ବୈଠକରେ ନିଷ୍ପତ୍ତି। 23 କୋଟି ଜିଏସ୍ଟି ଫ୍ରଡ୍ରେ ଯାଜପୁର ମୈଥାନ କମ୍ପାନୀର ଦୁଇ ବରିଷ୍ଠ ଅଧିକାରୀ ଗିରଫ। ଅର୍ଥ ବିଭାଗ ଜିଏମ୍ ମାନସ ରଞ୍ଜନ ପହି ଓ ଟ୍ୟାକ୍ସେସନ ଏଜିଏମ୍ ସୁରେନ୍ଦ୍ର କୁମାର ପାତ୍ରଙ୍କୁ ଗିରଫ କଲା ଜିଏସ୍ଟି ଗୁଇନ୍ଦା ନିର୍ଦ୍ଦେଶାଳୟ। ଖୋଲିବ ଅଧିକ ଗୁମର। 14 ଦିନିଆ ରିମାଣ୍ଡରେ ଦୁଇ ଅଧିକାରୀ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 8ରେ ହେବ ଭୋଟ, 11ରେ ଗଣତି ଓ ଫଳାଫଳ। ତୃତୀୟ ଥର ସରକାର ଗଢ଼ିବା ଲକ୍ଷ୍ୟରେ ଆପ୍। ବିଜେପି ପାଇଁ ସମ୍ମାନ ଓ କଂଗ୍ରେସ ଲାଗି ବଡ଼ ଚ୍ୟାଲେଞ୍ଜ। ଏବଂ ଭୁବନେଶ୍ୱରରେ ଖେଲୋ ଇଣ୍ଡିଆର ପ୍ରଥମ university games launching ceremony. Jersey, logo, mascot ଉନ୍ମୋଚିତ। କିଟ୍ ପରିସରରେ ଫେବୃଆରୀ 22ରୁ ମାର୍ଚ୍ଚ 1 ଯାଏ ପ୍ରତିଯୋଗିତା। 17ଟି ବର୍ଗରେ 34 ଇଭେଣ୍ଟ, 8000ରୁ ଅଧିକ ପ୍ରତିଯୋଗୀ।